ଆଜିକାର ଦ୍ୱିପହରେ ଦେଖନ୍ତୁ, ମୁଁ ଆଜି ଗୋଟେ ଭିଡ଼ିଓ କରି ଦେଖାଉଛି ଆପଣଙ୍କର ଚେଗେଟ ଛକ ପାଖରେ ଯେଉଁ ଏଇ ପେଟ୍ରୋଲ ପମ୍ପ ଅଛି। ଦେଖନ୍ତୁ, ଏପଟେ ଏଇ ସୁରଜ ହୋଟେଲ ଏଇଠି ଅଛି, ଏଇଟା ସୁରଜ ହୋଟେଲ। ତା ଫ୍ରଣ୍ଟ ଦେଖନ୍ତୁ, ପାଣି କେଉଁ ଭଳିଆ ଜମିଛି ଦେଖନ୍ତୁ। ବର୍ଷା ରାସ୍ତାରେ ଯେଉଁ ପାଣି ବର୍ଷା ହେଇଛି, ସେଇ ପ୍ରଭାବରେ ବର୍ଷାର ପାଣିର ପ୍ରଭାବ ଦେଖନ୍ତୁ କେଉଁ ଭଳିଆ ହେଇଛି। ରାସ୍ତା ସାରା ପାଣି ପୁରା ଭର୍ତ୍ତି ହେଲା କି। ଏ ବସ୍ ଫସ୍, ଏଇ ମେଡ଼ିକା, ଏ ବସ୍ ଫସ୍ ସବୁ ଦେଖନ୍ତୁ, ସବୁ ଏଇଠି ରହୁଛି। ଆମ୍ବୁଲାନ୍ସ କେମିତି ଯାଉଛି ଦେଖନ୍ତୁ, ପାଣିରେ କେମିତି ଯାଉଛି ଦେଖିଲେ କି। ଏଇଟା ହେଉଛି ଆମର ଅବସ୍ଥା ଏଇଠିକାର, ଆମର ବାଲେଶ୍ୱର ଅବସ୍ଥା ଏଇଭଳିଆ। ଏ ସବୁବେଳେ ଯେତେବେଳେ ଦେଖ, ଏଇଠି ପାଣି ସବୁବେଳେ ଜମିଯିବ। ସବୁବେଳେ ଏଇଠି ପାଖରେ ପାଖରେ ସବୁବେଳେ ପାଣି ଜମିଯିବ। ମୁଁ ସେଇଟା ବି ନେଇକି ଯିବି। ଦେଖନ୍ତୁ, ଆଗକୁ ଯିବି ଗାଡ଼ି ନେଇକି, ପୁରା ନୁଆସାହି ପର୍ଯ୍ୟନ୍ତ, ଗେଟ୍ ପର୍ଯ୍ୟନ୍ତ ପାଣି ହେଇକି ରହିଛି ପୁରା। ଦେଖିବା, ସେଠି ପେଟ୍ରୋଲ ପମ୍ପକୁ ବି ପାଣି ପଶିଯାଉଛି ପୁରା। ଏ ପାଣିର ସୁଅ ଚାଲିଛି ହେଲା କି, ପୁରା ପାଣିର ସୁଅ ଚାଲିଛି। ହଁ, ମୋତେ କହ, ଏଇ ଯେ ବନ୍ୟା ପାଣି ଏମିତି ହେଇଛି, ଏମିତି ହେଇଛି, କିସ କହୁଛୁ କହ? ଦେଖିବାକୁ ସୁନ୍ଦର ମଜା ଲାଗୁଛି? ହଁ, ମଜା ଲାଗୁଛି। ହଁ, ତୁ ତ ଏନ୍ଜୟ କରିବୁ ଆଉ ନା କ'ଣ? ହଁ, ବିଚ୍ ହେଇଛି ନା? ହଉ, ଯିବା ଆକୁ ଆହୁରି ଯିବା ନା? ହଁ, ଆକୁ ଆହୁରି ଯିବା। ଚା ଭିଡ଼ିଓ କରି ଦେଖିବା। ହଁ, ଏପଟେ ଚାହା ଟିକେ। ମାନେ ଦେଖନ୍ତୁ ପରିସ୍ଥିତି କେଉଁ ଜଟିଳ ଭଳି ହେଇଯାଇଛି ସାର୍। ଏତେ ପାଣି, ଏଇଟା କମିବ ନା କମିବନି କି? ପାଣିଟା ପ୍ରବଳ ପାଣି ହେଲା। ଏ ପ୍ରବଳ ପାଣିରେ ଚାଲିছে। ଏଇ ଏପଟେ ଚା, ମଜା ଆସୁନା ପାଣିରେ ବୁଲତେ? ପୁରା ଢେଉ ଆସୁଛି ତ, ଢେଉ ଆସୁଛି। ବାଇକ୍ ପୁରା ଭର୍ତ୍ତି, ଏଇ ପୁରା ସବୁଆଡ଼େ ପାଣି ଭର୍ତ୍ତି। ମୁଁ ଅଛି। ଏତିକି ପର୍ଯ୍ୟନ୍ତ ବେଶୀ ଭିତରକୁ ଯିବା ନାହିଁ। ଦେଖନ୍ତୁ, ଲୋକମାନେ ସବୁ ଆରି ଉପର ଉପରେ ଦେଇ ଯାଉଛନ୍ତି। ସେପଟେ ଦେଖନ୍ତୁ, ଏଇ ଦୋକାନ ଫୋକାନ ଭିତରେ, ସଟର ଫଟର ଭିତରେ ସବୁ ପାଣି ପଶିଯାଇଛି। ଦେଖନ୍ତୁ, ଟୋଟାଲି ଆଉ ଅବସ୍ଥା ନାହିଁ, ପୁରା ପାଣି ସବୁଆଡ଼େ, ଶୋଚନୀୟ ଅବସ୍ଥା ପୁରା ହେଲା କି। ଆଉ ଯଦି ବେଶୀ ଯଦି ରାସ୍ତାରେ ଆଉ ଟିକେ ବର୍ଷା ପକେଇବ, ପୁରା ଏଇ ଅବସ୍ଥା ଢିଲା ହେଇଯିବ। ସେ ବସ୍ଟା ଦେଖନ୍ତୁ, ସେଇଠି ଅଟକି ଯାଇଛି ପାଣି ଭିତରେ, କିନ୍ତୁ ଅଟକି ଦେଖନ୍ତୁ, ବସ୍ଟା ପୁରା ପାଣି ଭିତରେ ଅଛି। ଷ୍ଟାର୍ଟ ହେଉଛି କି ନାହିଁ କେଜାଣି। ଲୋକ ଖାଲି ଠିଆ ହେଇଯାଉଛନ୍ତି ଯେ ପାରିବେ ନା ପାରିବେନି ବୋଲି। ଏ ଝିଅ ଛୁଆ ଗୋଟେ ଯାଉଛି ଦେଖନ୍ତୁ, ସେ ତାର ପାରୁଛି ସାଇକେଲ ଧରିକି କେମିତି ଯିବ, ସେ ତାର ଗୋଟେ ପ୍ରୟାସ କରୁଛି ଯିବ ବୋଲିକି ପାଣି ଭିତରେ ଏତେ ସବୁ କରିକି। କ'ଣ କରିବ, ପରିସ୍ଥିତି ସେମିତି ଜଟିଳ, ଆଉ କ'ଣ କରିବ। ରାସ୍ତା ସବୁ ଏପଟେ ଚାରିପଟେ ଦେଖନ୍ତୁ, ଲୋକମାନେ କେବଳ ଛିଡ଼ା ହେଇଛନ୍ତି ହେଲା କି, ଭୟଙ୍କର ଲୋକ ପୁରା। ଏ ବର୍ଷା ମାହୋଲରେ ବି ପାଣି ପୁରା ଭର୍ତ୍ତି ହେଇକି ମୋ ପୁଅ ମୁଁ ବର୍ଷାରେ ବୁଲୁଛେ, ଦେଖୁଛେ। ଏ ଦେଖନ୍ତୁ, ଏଇ ଅବସ୍ଥାରେ କେଉଁ ଅବସ୍ଥା ଭାଇ ଅଛନ୍ତି, ପୁରା ପାଣି ଭର୍ତ୍ତି ହେଇକି ଅଛି। ସେ ଯେଆଡ଼ୁ ସେଆଡ଼ୁ କରି ଯାଉ ଗାଡ଼ିଟା ସେ ନେଇନେଲେ ହେଲା, କାହିଁକିନା ଗାଡ଼ିଟା ରହିଲେ ସିନା ସବୁ ଯାହା କିଛି କରିପାରିବେ। ପାଣି ଚାରିଆଡ଼େ ଦେଖନ୍ତୁ, ପାଣି କେତେ ଅଛି। ମୋ ପୁଅ ସେପଟେ ଚାଲିଛି। ମଜା ଆସୁଛି ତ ତତେ? ଫୁଲ୍ ମଜା ଆସୁଥିବ ନେ ତତେ ତ ଏଇସବୁ ଜିନିଷ ଦରକାର। ଆଉ ପାଣି କୁଆଡ଼େ ଦେଖନ୍ତୁ, କେତେ ଲୋକ, ପାଣି କେତେ କେତେ ହେଇଗଲା ବୋଲିକି ହେଲା କି। ଏଇ ପଶିଗଲାଣି କାହା ଘର ଭିତରେ ପୁରା ପାଣି ପଶିଗଲାଣି। ଗେଟ୍ ଫେଟ୍ ଭିତରେ ଦେଖନ୍ତୁ, ପାଣି ପଶିଗଲାଣି ସବୁ ହେଲା କି, ଟୋଟାଲି ସବୁଆଡ଼େ ପଶିଗଲାଣି। ଗୋଟେ ବୁଲେରୋଟା କେବେ ଆସୁଛି ଦେଖନ୍ତୁ, ପୁରା ପାଣିକି ପୁରା ମାଡ଼ିକି ଆସୁଛି। ବୁଲେରୋ ପୁରା ପାଣି ମାଡ଼ିକି ଆସୁଛି। ବାସ୍ ବାସ୍, ଏଇଟା ତ ଦରକାର ଚ୍ୟାଲେଞ୍ଜ। ଆଉ ପାଣି ଫାଣି ପୁରା ହସି ଦଉଛନ୍ତି ଭାଇ। ଆମର ପୁରା ଏଇଠି ବର୍ଷା ହେଇଗଲାଣି ପୁରା, ଗାଡ଼ିଟା ପାରି ହେଇଗଲା ହେଲା। ଇଏ ହେଉଛି ସହଦେବ କୁଣ୍ଡା ପାଖର କାହାଣୀ କଥା କହୁଛି। ଦେଖନ୍ତୁ ପାଣି କୋଉ ଭଳିଆ ଅଛି। ଆଗକୁ ଚାଲ ଦେଖିବା ଆଉ କ'ଣ କିସ ହେଉଛି ହେଲା କି। ଲୋକ ତା ଭିତରେ ବି ପାରି ପାରି ଚାଲିଛନ୍ତି ହେଲା କି। କି ପାଣି କୋଉଠୁ କୋଉଠୁ ସବୁ ବୋହିକି ଯାଇଛି। ଅବସ୍ଥା ସବୁ ଗଲାଣି ତ, ଲୋକ ଘର ଭିତରେ ପାଣି ପଶିଗଲା। ଆଉ ସବୁ ଉଲ୍ଟି ହେଇଯାଇ ଏଇ ସୋଲାର ପ୍ୟାନେଲ ଟେକା ସବୁ ନେଇ ଏ ଭାଇ ସବୁ ଦେଖନ୍ତୁ, ସବୁ ଗାଡ଼ିରେ କେମିତି କରି ପାଣି ନେଇକି ଯାଉଛନ୍ତି। ସେ ଜଣେ ଆଉ ଭାଇ ଜଣେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇକି ଆସୁଛନ୍ତି ହେଲା। କ'ଣ କରିବେ, ଯାହା କଲେ ବି ଘରକୁ ତ ଯାଇତେ ପଡ଼ିବ ନା। ଆଉ ପାଣି ରାସ୍ତା କଲେ କ'ଣ କରିବେ? ସବୁ ଏଇଭଳିଆ କରି ଶୋଚନୀୟ ଅବସ୍ଥା ହେଇକି ଅଛି। ଆମେ ତାରି ଭିତରେ ସର୍ଭାଇଭ୍ କରି ଚାଲିଛେ। ପାଣିର ସୁଅ ଚାଲିଛି। ଗୋଟେ ଘର ଏପଟେ ଗଳି ବାଡ଼ି ଦେଖନ୍ତୁ, ପାଣି ପୁରା ସୁଅ ଚାଲିଛି। ଆଉ କ'ଣ କରିବେ? ଚା ଚାକୁ ଯା। ଏଇ ପାଣି ଦେଖନ୍ତୁ, ସେ ଗାଡ଼ିଟା ଅଟକିଗଲା, ସିଏ ମାନିକି ଗଲେନି। ଏ ଦେଖନ୍ତୁ, ସେ ତା ଗାଡ଼ିଟା ଅଟକିଗଲା, ବନ୍ଦ ହେଇଗଲା ପାଣି ଭିତରେ ହେଲା କି। ଏଇଭଳିଆ ଅବସ୍ଥା। ଏଇ ବାସ୍ ବାସ୍, ଏବେ ଏଇ ଦେଖ ପାଣି କେତେ ଯାଉଛି ଦେଖନ୍ତୁ। ଆଉ କ'ଣ ଏଇଟା କିଛି କରିବନି, ଯେ କର ଯିଏ ହଇରାଣ ହବ କଥା ହବ। ସାଇଡ଼ ସାଇଡ଼ ଯାଅ ମାକୁ ଚା। ଗୋଟେ ଟ୍ରାକ୍ଟର ଆସୁଛି, ଆଉ ଗୋଟେ ଟ୍ରାକ୍ଟର ଆସୁଛି ଗୋଟେ ଦେଖ। ସେ ଗାଡ଼ିଟା ତ ବନ୍ଦ ହେଇଗଲା, ବାଇକ୍ଟା ତ ବନ୍ଦ ହେଇଗଲା, ଟ୍ରାକ୍ଟର ପାରି ଚାଲିଛି। ହେଭି ଇଞ୍ଜିନ୍ ଆଉ ହେଭି ଡ୍ରାଇଭର ସହିତ ହେଭି ଇଞ୍ଜିନ୍। ହଁ ଭାଇ, ପୁରା ପାରେ ଚାଲ, ପାରେ ଚାଲ, ପାରେ ଚାଲ, ପାରେ ଚାଲ, ପାରେ ଚାଲ। ବାସ୍, ପାଣି ଗାଡ଼ି ପାଣି ନେଇକି ଯାଉଛି ହେଲା, ପାଣି ଗାଡ଼ି ପାଣି ନେଇକି ଯାଉଛି। ଏଇ ଭାଇ ଆମର ରାଗିଗଲେଣି। ହଁ, ଭାଇ ଆମର ପୁରା ରାଗିଗଲେଣି, ବର୍ଷାରେ ଏତେ ପାଣି ଏତେ ହେଇଛି ବୋଲି। ସିଏ ବି ଘର ପାରିକି ଆଇଲେ ନା, ତାଙ୍କ ଘର ଏପଟେ ଗଳି ବାଟ ଦେଇକି, ସେ ଘର ପାଣି ଦେଇକି ପାରିକି ଯାଉଛନ୍ତି। କ'ଣ କରିବେ, ଅପରିସ୍ଥିତି ଆଉ ଏମିତି, ଆଉ କ'ଣ କରିବେ, ଜଟିଳ ହେଇକି ଅଛି।
ଚାଲ, ଆହୁରି ଟିକେ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ହଁ, ଏବେ ମୁଁ ଆଉ ମୋ ପୁଅ ପାଣି ଭିତରେ ଚାଲିଛେ, ଆଉ କ'ଣ କରିବା? ଆଉ ଗୋଟେ ସମୟ ମୁଁ ତାକୁ ଟେକିକି ଟେକିକି ନେଇକି ଯାଉଛି, ହେଲା କି? କାହିଁକିନା ଆଗକୁ ଗଲେ ମୁଁ ଆଉ ଭିଡ଼ିଓ କରିବି ବୋଲିକି। ଏଇ ଦେଖନ୍ତୁ, ପାଣି ସବୁଆଡ଼େ, ଚାରିଆଡ଼େ ପାଣି। ସେ ପାଣି ଭିତରେ ମୁଁ ଆଉ ମୋ ପୁଅ। ତା ଭିତରେ ଗୋଟେ ଟ୍ରାକ୍ଟରଟା, ଗୋଟେ ଡିଜେ ଗାଡ଼ି ନେଇକି ଆସିଛି, ହେଲା କି? ଏଇ ଭିତରେ ମୁଁ ଟିକେ ଅଟକି ଯିବି। ଏ ଦେଖନ୍ତୁ, ପଛରେ ଟ୍ରାକ୍ଟରଟା ଆସୁଛି। ସେ ପରିସ୍ଥିତି ନେଇକି ଏଇଠି ଟିକେ ଆମେ ଟିକେ ଠିଆ ହେଇଯିବା। ମୋ ପୁଅଟାକୁ ଏଇଠି ଠିଆ କରିଦେଇକି ଫେର ଭିଡ଼ିଓଟା ଫେର ଷ୍ଟାର୍ଟ କରିବା ଆଉ, ହେଲା କି? ଦେଖନ୍ତୁ,
ଟ୍ରାକ୍ଟର ଡିଜେଟା ଯାଉଛି, ଟ୍ରାକ୍ଟର ଡିଜେ ଯାଉଛି। ଚାଲ, ଶୋଚନୀୟ ଅବସ୍ଥା। ଏଇ ସେଇଠି ଗୋଟେ ଇଏଟା ଗାଡ଼ି, ବଡ଼ ଗାଡ଼ି ପାରୁଛି, ସିଏ ବି ଷ୍ଟାର୍ଟ କରିକି ଆସିବ ବୋଲି ଭାବୁଛି। ଦେଖନ୍ତୁ କେତେ ପାଣି, ପାଣି ପୁରା ପ୍ରବଳ ଭର୍ତ୍ତି ଏଇଠି। ହଁ, ଏଇଠି ଉଚ୍ଚା। ବସ୍ଟା ଦେଖନ୍ତୁ, ବସ୍ଟା ପୁରା ଅଟକି ରହିଛି, ତା ଭିତରେ ପ୍ୟାସେଞ୍ଜର ପୁରା ପଶିକି ଅଛି। ର ଯାନି କ୍ୟାଡ଼େ ତଳକୁ। ଏ ଦେଖନ୍ତୁ, ବସ୍ଟା ପୁରା ପାଣି ଭିତରେ ଦୋବି ପଛକୁ ହେଇକି ଅଛି, ହେଲା କି? ତା ଭିତରେ ଲୋକମାନେ ଦେଖନ୍ତୁ ଅଛନ୍ତି, ଅଲରେଡ଼ି ପ୍ୟାସେଞ୍ଜର ହେଇକି ଅଛନ୍ତି, ଯେଉଁ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଏଇଟା ଆମର ଟିକେ ଖାଲ ଜାଗାରେ ଭାଇ ଗୋଟେ ରହିଗଲେ, ତମେ ଖାଲ ଜାଗାରେ ରହିଗଲେ ମେନ୍ ଇଏରେ। ଏଇ ବର୍ଷାରେ ପାଣି ଭିତରେ ସିଏ ତାର ବୁଲେଟ୍ ନେଇକି ଯାଉଛନ୍ତି, ଯାହା କଷ୍ଟମଷ୍ଟ କରିକି। କ'ଣ କରିବେ, ପରିସ୍ଥିତି ଯେପଟୁ ଘରକୁ ଯିବାର ଅଛି, ସେପଟୁ ରାସ୍ତାରେ ଯିବାର ଅଛି, ଆଉ କ'ଣ। ସବୁଆଡ଼େ ପାଣି ଦେଖନ୍ତୁ। ହେଲା ରିଲାଏନ୍ସ ଟ୍ରେଣ୍ଡଟା, ରିଲାଏନ୍ସ ଟ୍ରେଣ୍ଡ ଦେଖନ୍ତୁ, ତା ଗେଟ୍ ପାଖରେ ବି କେତେ ପାଣି ଦେଖନ୍ତୁ। ମାନେ ଆହୁରି ଆଗକୁ ଦେଖନ୍ତୁ କେତେ ଭିତରେ ମାନେ କେଉଁଠି କେଉଁଠି ପାଣି ଅଛି ଦେଖନ୍ତୁ। ସେ ଲୋକ ସିଆଡ଼େ ଚାହିଁ ଯାଉଛନ୍ତି। ଆଗକୁ ଯେତେ କରିବେ ଲୋକ ଭିଡ଼, ପୁରା ପୁରା ପ୍ରବଳ ଭିଡ଼। କ'ଣ କରିବେ ଆଉ ସବୁ? ବର୍ଷା ଏମିତି ହେଇଛି, କାଲି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ପୁରା ପାଣି, ବର୍ଷା ପୁରା କୁହୁର କାଚି ଚାଲିଲା ନାଇଁ କି? ତ ସେଇଟାର ପ୍ରଭାବ ପଡ଼ିକି ଦେଖନ୍ତୁ, ଏଇ ନୁଆସାହିରୁ ଆପଣଙ୍କର ଚେଗେଟ ଛକ ପୁରା ପାଣି, ପୁରା ପ୍ରବଳ ପାଣି, ପୁରା ଭର୍ତ୍ତି ପୁରା। ହଁ, ଏ ସାଇକେଲ ଭାଇ ଆମର ପୁରା ମାନତେ ପଡ଼େ, ସେ ପାଣି ଭିତରେ ବି ଜଗିଂ କଲା ଭଳିଆ ସେ ଟାଣି ଟାଣି ସାଇକେଲଟାକୁ ନେଇକି ପଳେଇଲେ, ହେଲା କି? ଆଉ ଏ ମଉସା ଆମର ଦୋକାନ ଫୋକାନ କରିକି ଆସିଥିଲେ, ବେପାର କରିକି ଘରକୁ ଫେରୁଛନ୍ତି ଆଉ, ନାଇଁ କି? ମଉସା, କ'ଣ କହିବ? ବର୍ଷା କ'ଣ ଖରାପ ପୁରା କରିଦେଲା, ନାଇଁ କି? ପୁରା ବାଲସଟା ପୁରା ହଉଛୁ ହଉଛୁ। ଭାଇ ବି ଆମର ପୁରା ଦେଖନ୍ତୁ ସାଇକେଲ ପୁରା ଚଲେଇ ଚାଲିଛନ୍ତି ପାଣି ଭିତରେ। ଗୋଟେ ମଜା, ଖୁସି, କାହା କାହାକୁ ଖୁସି ଲାଗିବ, କାହା କାହାକୁ କଷ୍ଟ ବି ଲାଗିବ। କାହିଁକି କୁହନ୍ତୁ ନା, ପାଣି ଯେତେ ଭଲ ସେତେ ଖରାପ, ବେଶୀ ପାଣି ହେଲେ ଖରାପ। ସେଇ ଅବସ୍ଥା ଦେଖନ୍ତୁ ଶୋଚନୀୟ। ଆଉ କେତେ ଗାଡ଼ି, ଲୋକ ସେମାନେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, ଘରକୁ ଯାଇପାରୁନାହାନ୍ତି। କିଏ କାମରୁ ଫେରୁଥିବ ସେ କହିପାରୁନି, କିଏ ଖାଇନଥିବ, କିଏ କେଉଁ ଟେନସନ୍ ଥିବ, ସେ ଦେଖିଲା ତା ଭିତରେ ଏଇଠି ପୁଣି ପାଣି ଭର୍ତ୍ତି ହେଇକି ଅଛି। ବସ୍ଟା ଯେଉଁ ଅଟକି ଦେଖନ୍ତୁ ଭାଇ, ସେମାନେ ସଫର କରୁଛନ୍ତି। ଗାଡ଼ି ଆଉ ଯାଇପାରୁନି ନେ ଭାଇ, ଗାଡ଼ି ପୁରା ବନ୍ଦ ହେଇଗଲା। ଚାଲ, ଚାଲ, ପଡ଼ିବୁ, ଦେଖିକି ଚାଲ। ଏଇ ବଡ଼ ଗାଡ଼ି ପାର ପାରି ଯାଉଛି, ଚାଲ, କିଛି ହବନି, ଚା। ପାଣି ଦେଖୁଛୁ ତ, କେତେ ସୁନ୍ଦର ଭଳିଆ ପାଣି ପୁରା। ଏଇ ବଡ଼ ପକେଇ ଦେଇକି ଯାଉଛି ଗାଡ଼ି। କେତେ ପାଣି, କେତେ ପାଣି! ଏ ଦେଖନ୍ତୁ, ସବୁଆଡ଼େ ଚାରିଆଡ଼େ ଜଣା ପଡୁଛନ୍ତି ଗୋଟେ ନଦୀ ପାଖରେ ଆମେ ଅଛି ନି। ଏଇ ଗାଡ଼ି ବି ବନ୍ଦ ହେଇଗଲା, ସେ ଆଗର ଗାଡ଼ି ଯାଉନାହିଁ ହେଲା କି? ଏଇସବୁ ଦେଖନ୍ତୁ, ସବୁ ପ୍ୟାସେଞ୍ଜର ସବୁ ବସିଛନ୍ତି। ଆଉ ଗାଡ଼ି ତ ଷ୍ଟାର୍ଟ ହଉନି, ଗାଡ଼ି ଷ୍ଟାର୍ଟ ହେଲେ ସବୁ ଯିବେ, କିଛି କରିବେ, ହେଲା କି? ଟିକେ ସୂର୍ଯ୍ୟ ବାହାରିଥିଲା, ସେ ବନ୍ଦ ହେଲା। ଆଗକୁ ଆହୁରି ବର୍ଷା, ଆହୁରି ବର୍ଷା ହେବାର ସମ୍ଭାବନା ଅଛି, ହେଲା କି? ସବୁ ଖାଲି ଅସୁବିଧାର ସମ୍ମୁଖୀନ, ଆଉ କିଛି ନାହିଁ। ଚାଲ, ଆଗକୁ ଯିବା, ଚାଲ ଦେଖିବା କ'ଣ ହେଉଛି ଆଗରେ, ଆହୁରି କେତେ କ'ଣ ସିଚୁଏସନ୍ କ'ଣ ଅଛି। ମମ୍ ଚାଲିଛି ହଁ, ଏବେ ଗାଡ଼ିଟା ଖାଲି ଷ୍ଟାର୍ଟ ମାରି ରହୁଛି ତ କ'ଣ କରିବ? ଏ ଭାଇ ତାଙ୍କ ଗାଡ଼ି ପାରିକି ଯାଉଛନ୍ତି। ଚାଲ, ଆଗକୁ ଯିବା, ଚାଲ। ଏପଟେ ଭାଇ କାଟନି, ଗାଡ଼ି ଯିବ ନା ଏପଟେ, ଆଗରୁ କାଟି ଦେଇଥାନ୍ତ ନା। ଚାଲ ଚାଲ। ପାଣି ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କେତେ ଅଛି ଦେଖନ୍ତୁ। ସେ ନୂଆ ସାହି ଏପଟୁ ଉଲି ଯା, ଉଲି ଯା, ଉଲି ଯା, ତଳୁ ପଳେ, ଉଲି ଯା। ପାଣି ବେଶୀ। ଚା ଚା, ସିଧା ଚା, ସିଧା ଚା। ଏଇ ଦେଖନ୍ତୁ, ଆଗକୁ ଆହୁରି କେତେ ପାଣି ଅଛି। ଭସାଣି ଠାକୁର ବି ଯାଉଥିଲା, ଠାକୁର ଭସାଣିଟା ବି ସେ ଅଟକିଲା। ସବୁ ହଇରାଣ ହେଇଯାଉଛନ୍ତି। ଦେଖନ୍ତୁ, ଖାଲି ପାଣି, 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 ଆଉ କିଛି ନାହିଁ। ପୁରା ଚାରିଆଡ଼େ ଖାଲି ପାଣି ହିଁ ପାଣି, ପୁରା ଭର୍ତ୍ତି। ସହଦେବ କୁଣ୍ଡା ଚାରିପଟେ ପାଣି। ଥାର ଗୋଟେ ଠିଆ ହେଇଛି ସେଠି। ଆମର ପୁଲିସ ଆଜ୍ଞା ଆସିକି ସବୁ ଯାଉ ସହଯୋଗ କରୁଛନ୍ତି, ହେଲା କି, ଯେ କେମିତି କ'ଣ ଯିବେ ନ ଯିବେ ବୋଲିକି। ଗାଡ଼ି, ଥାର ଗାଡ଼ି ତାର ଠିଆ ହେଇଛି ଏଇଠି। ଏପଟେ ଦେଖନ୍ତୁ, ଏଇଟା ନୁଆସାହି ଛକ ପାଖକୁ ଆସିକି ପହଞ୍ଚିଲି। ଏଗୁଡ଼ା ପୋଷ୍ଟ ଅଫିସ୍ କଲୋନୀ ଭିତରେ ଯେଉଁ କଲୋନୀ, କଲୋନୀ ପାଖରେ କେବଳ ପାଣି, ପୁରା ସବୁଆଡ଼େ ଖାଲି ପାଣି ଭର୍ତ୍ତି ରାସ୍ତା ସାରା। ମୋ ଟୋକା ଏ ବର୍ଷାରେ ତାର କିଛି ଜାଣିନାହିଁ, ସେ ତାର ଏନ୍ଜୟ କରିବା କଥା ଏନ୍ଜୟ କରୁଛୁ। ସବୁଆଡ଼େ ଖାଲି ପାଣି ଦେଖନ୍ତୁ, ଚାରିଆଡ଼େ ପାଣି। ମୁଁ ଆଗକୁ ଆହୁରି ଦେଖିବି, ଦେଖନ୍ତୁ, ସେପଟକୁ ଦେଖୁଛି ନୁଆସାହି ଆଗକୁ, ସେପଟେ ଆହୁରି ଭିଡ଼, ସେପଟେ ଆହୁରି ସେତି ପର୍ଯ୍ୟନ୍ତ ବୋଧେ ଲାଷ୍ଟ ଅଛି। ମୁଁ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଦେଖନ୍ତୁ, ସେତି ପର୍ଯ୍ୟନ୍ତ ପାଣି। ସେ ଗଲା ରହିଲା। ଏଇଟା ପୁଣି ଆଗକୁ ଆସିଲା। ଆର ସେଠି ଆଉ ମୁଁ ସେ ସାଙ୍ଗେ ସାଙ୍ଗେ ଆସୁଛି, ସେଠି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ଏପଟେ ସିଟି କ୍ଲିନିକ୍ ନୁଆସାହି ଯିବାକୁ ରାସ୍ତା, ଯେଉଁ ରାସ୍ତାଟା ଅଛି ଗଳିଟା ଦେଖନ୍ତୁ।
ତିନିଟା ଲୋକ ଠିଆ ନା ଏପଟକୁ ପୁରା ଭର୍ତ୍ତି। ମୁଁ ଆସୁଛି, ଯାଉ ଯାଉ ପୁରା ପାଣି, ରାସ୍ତା ସାରା ପୁରା ପାଣି। କେଉଁଠି କ'ଣ ମାନେ ଏଇଠି କ'ଣ କରିବେ ହେଲେ କି ଲୋକ ପାଣି ଘରୁ ବାହାର କରିବେ ନା ଯିବେ ରାସ୍ତାରେ ଯିବେ? ଚାରିଆଡ଼େ ଖାଲି ପାଣି ହିଁ ପାଣି, ସବୁଆଡ଼େ ପାଣି ହେଲା କି। ମୋ ପୁଅ ସେଇ ଠିଆ ହେଇଛି, ସିଏ ତାର ସୁସୁ କଥା ନେଇଗଲାଣି। କର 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 କର, ଭଲସେ ସୁସୁ କର। ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇକି ଅଛି। ହଉ ଚାଲ, ମୁଁ ଏବେ ଫେରିକି ପଳେଇବି ଘରକୁ, କାହିଁକିନା ମୋ ପୁଅକୁ ଟିକେ ନେଇକି ଆସିଥିଲି ଯେ ଚକୋଲେଟ୍ ଫକଲେଟ୍ କିଛି କିଣିବ ବୋଲିକି, ସେଇଟା ଭାବିକି ନେଇକି ଆସିଥିଲି। ସେ ଦେଖିଲା ବେଳକୁ ଇଏ ହେଲାନି ତ, ସୁସୁ ପାଣିରେ ପାଣି ପକେଇଦେଲା ସିଏ। ଆଉ ହେଲା, ଲୋକ କେତେ କିସ ହଇରାଣ ହେଉଛନ୍ତି ଏଇ ବର୍ଷାରେ। ବର୍ଷାଟା ଯେତେ ଭଲ ହେବ ସେତେ ଭଲ। ମୋର ରିକ୍ୱେଷ୍ଟ ରହିଲା ପୌରପାଳିକା କାର୍ଯ୍ୟାଳୟ ଅନୁଷ୍ଠାନକୁ, ତାଙ୍କୁ ରିକ୍ୱେଷ୍ଟ ନା ଗାଡ଼ି ଆସୁଛି, ପାଣି ପକେଇଦେବ ଯେ ଏଇ ରାସ୍ତାରେ ପାଣି ଯେଉଁ ଜମି ହେଉଛି ତାକୁ କିଛି ଦୂର କରିବା ପାଇଁ କିଛି ନିଷ୍ଠାନ ପ୍ରତି କିଛି ଗୋଟେ ନିଅନ୍ତୁ, ଯେ କି ଏମିତି ସେମିତି କେହି ହଇରାଣ ନ ହୁଅନ୍ତୁ ଲୋକମାନେ ଯିବା ଆସିବା ରାସ୍ତାରେ ଯେମିତି ନ କିଛି ନ ହଉ। ଏଇଟା ମାନେ ବାଲେଶ୍ୱର ମେନ୍ ରାସ୍ତା। ଏପଟୁ ଗଲାବେଳକୁ ଏପଟେ ଦେଇକି ରେମୁଣା ଗୁଲେଇ ଦେଇକି ଆପଣ ବାଇପାସ୍ ଦେଇକି ପୁଣି କଟକ ଭୁବନେଶ୍ୱର ରାସ୍ତାକୁ ବାରିପଦା ଆଡ଼ୁ ଯିବେ। ସେଇ ରାସ୍ତା ଯଦି ଖରାପ ହେଇଯିବ, ଆଉ ଲୋକମାନେ କେଉଁ ଭଳିଆ ସଫର କରିବେ? କରିପାରିବେ ନା। ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କଲି ସମସ୍ତେ ଏଇଟା ଉପରେ ଦେଇକି ଉପରେ ଉପରେ ହେଲା କି। ଗାଡ଼ି ଦେଖନ୍ତୁ କେମିତି ଠିଆ ହେଇକି ରହିଛି ସବୁ। ରାଗ ଧୀରେ ଧୀରେ ଲୋକ ଗରମ ହେଇଯାଉଛନ୍ତି, କାହିଁକିନା ଗାଡ଼ି ଫାଡ଼ି କିଛି ଯାଇପାରୁ ଗଲେ କ'ଣ ହେବ? ସେମିତି ହଇରାଣ ହେବେ ନା। ସେଥିପାଇଁ ଚାଲନ୍ତୁ ଚାଲନ୍ତୁ, ଏତିକି କହି ରଖିଲି। ହେଲା କି, ସବୁ ଠିକ୍ଠାକ୍ ହେଇଯାଉ। ଆଉ ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଏବେ ଯାଉଛୁ ଆମେ ନୁଣାଯୁଡ଼ି ପୁଲ। ନୁଣାଯୁଡ଼ି ପୁଲ ପାଖରୁ ଦେଖନ୍ତୁ କେଉଁ ଭଳିଆ ପାଣି ବର୍ଷା ହେଇଛି ଏପଟେ। ଦେଖନ୍ତୁ, ଏପଟେ ବି ନଦୀରେ ପୁରା ପାଣି ପୁରା ଖଚାଖଚ ପୁରା ଭର୍ତ୍ତି। ଆମେ ସେଇଟା ଦେଖିକି ପାରିକି ଯାଉଛେ। ପୁରା ଭର୍ତ୍ତି ନିଏ ପାଣି। ହଁ, ପୁରା ଦେଖନ୍ତୁ, ଚାରିଆଡ଼େ ଖାଲି ଖାଲି ପାଣି ଚାରିଆଡ଼େ। ଏପଟେ ବି ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ଖାଲି ପୁରା ପାଣି ସବୁଆଡ଼େ ଭର୍ତ୍ତି। ବର୍ଷା ଯିଏ ହେଲା ଗୋଟେ ହଠାତ୍ ତ ରାତି 2ଟା ବେଳେ ବର୍ଷା ହେଲା, ଦେଖିଲା ବେଳକୁ ସକାଳ ବେଳକୁ ଏତେ ପାଣି, ଆଉ ଚାରିଆଡ଼େ ପୁରା ଭର୍ତ୍ତି ହେଇଛି ପୁରା ପାଣି ପାଣି। ଆମେ ଏଇ ଚାଲିଛେ ରାସ୍ତାରେ ଏବେ ସୁଦ୍ଧା। ହେଲେ ଘରକୁ ପଳେଇବୁ। ସେଇଠି ଏବେ ନୁଆସାହି ପାଖରୁ ଉଠିଲେ, ଏବେ ଆମର ନୂଆଯୁଡ଼ି ପୋଲ ପାଖରେ ଯେଉଁ ବୁଢ଼ାବାଳଙ୍କ ନଦୀ, ସେପଟେ ଏଇ ସେ ନଦୀରେ ହିଁ ପାଣିଟା ହେଇଛି। ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ଦେଖନ୍ତୁ, ଭର୍ତ୍ତି ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି। ହେଲା, ଆହୁରି ରାସ୍ତା ମେଘ ଫେଘ ପୁରା ଉଠେଇକି ଅଛି ଉପରେ ଦେଖନ୍ତୁ। ପୁଣି ବର୍ଷା ହେଲେ ଇଏ ହବ। ହଉ ଚାଲନ୍ତୁ।